କଣ୍ଟକିତ ପଥରେ କୋହକୁ ଚାପି ଧରି ବଞ୍ଚିବାର ରାହା ଖୋଜୁଛନ୍ତି ବୃଦ୍ଧା। ସ୍ୱାମୀ ଆରପାରିରେ, ଭେଣ୍ଡିଆ ପୁଅ ମାନସିକ ବିକାରଗ୍ରସ୍ତ ହୋଇ କେଉଁଆଡ଼େ ଚାଲିଯାଇଛି। ନିଜର କହିଲେ କେବଳ ଭଙ୍ଗା କୁଡ଼ିଆ ଖଣ୍ଡକ। ସମୟର ସ୍ରୋତରେ ସାହାରା ଖୋଜୁଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଳସାହିର ବିମଳା ଜେନା। ସରକାରଙ୍କଠାରୁ ମିଳୁଥିବା ରାସନ ଓ ଭତ୍ତାରେ ପେଟକୁ ସିନା ଦାନା ଯାଉଛି, ହେଲେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଭଙ୍ଗା କୁଡ଼ିଆରେ ଯନ୍ତ୍ରଣାମୟ ଜୀବନ କାଟୁଛନ୍ତି ବିମଳା।
ଏଇ ଘର ଖଣ୍ଡିକ ଲାଗି ଅସୁବିଧା। ଆଉ ଏଇ ସରକାର ଚାଉଳ ଖଣ୍ଡିକ ପାଉଛି ବୋଲି ଏଠି ରାନ୍ଧିକିରି ଖାଉଛି। ଆଉ ତମେ ସାହାଯ୍ୟ କଲେ କରିବ, ନ କଲେ ଏଇ ଘର ଖଣ୍ଡକରେ ପଡ଼ିକିରି ମରିବି। ଆଉ ମୋତେ ସାହାଯ୍ୟ କରିବାକୁ କେହି ନାହାନ୍ତି। ଘର ଦେଉନାହାନ୍ତି, କହୁଛନ୍ତି ପଇସା ପତ୍ର ନାହାନ୍ତି ଦେବାକୁ। ମୋର କେଉଁଠି ପଇସା ମୁଁ କେଉଁଠି ପାଇବି, ନଥିଲା ଲୋକ। ଆଉ ପଇସା ଦେଲେ ଯାଇ ଘର ଦେବେ ବୋଲି କହୁଛନ୍ତି।
ଜଣେ ଗରିବ ଲୋକ, ନିରାଶ୍ରୟ ଲୋକ, ତାର କେହି ନାହାନ୍ତି। ସ୍ୱାମୀ 10, 20, 22 ବର୍ଷ ମଲାଣି। ଦେଶକୁଟ ଘରେ କେତେବେଳେ ରହୁଛି, କେତେବେଳେ ସେଠି ଏମିତି ରହୁଛି। ଆଉ ବାଇଆଣୀ ଭଳିଆ ସିଏ ହଉଛି। ତା ପାଇଁ କିଛି ଏମିତି ସଂସ୍ଥା କିଛି ନାହିଁ, କାରଣ ସିଏ ଗରିବ ଲୋକ।
ଭଙ୍ଗା ଚାଳ ଘରେ ଦିନରେ ସୂର୍ଯ୍ୟ ଓ ରାତିରେ ଜହ୍ନ ଦେଖାଯାଉଛି। କାନ୍ଥ ବି ଫାଟି ଆଁ କଲାଣି। ବର୍ଷା ଦିନ କଥା ନ କହିବା ଭଲ, କେତେବେଳେ କାନ୍ଥ ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ। ତେଣୁ ବିମଳାଙ୍କୁ ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ଗୁହାରି କରିଛନ୍ତି ଗ୍ରାମବାସୀ। ଏନେଇ ଜାଣିବା ପରେ ଅନୁଧ୍ୟାନ କରି ବୃଦ୍ଧାଙ୍କୁ ସହଯୋଗ କରାଯିବ ବୋଲି କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି।
ବିମଳା ଜେନା ସେ ତ ଭତ୍ତା ପାଉଛନ୍ତି ସରକାରଙ୍କ ତରଫରୁ, ଚାଉଳ ବି ପାଉଛନ୍ତି। ତାଙ୍କ ରହିବା ପାଇଁ ତାଙ୍କର ଘର ଖଣ୍ଡିଏ ନାହିଁ। ତାଙ୍କୁ ଚେଷ୍ଟା କରିବି, ୟା ପରେ ଯେତେବେଳେ ଫର୍ଦର ନୂଆ ଘର ଲିଷ୍ଟ ଆଉଟ୍ ହେବା ପାଇଁ ଆସିବ, ସେତେବେଳେ ଆମେ ଚେଷ୍ଟା କରିବୁ ତାର ଯେମିତି ଲିଷ୍ଟ କରିବା ପାଇଁ। ଏ ବିଷୟରେ ବି ମୁଁ ନିଜେ ବିଡ଼ିଓଙ୍କୁ ଅବଗତ କରିବି ଆଉ ନିଶ୍ଚିତ ସାହାଯ୍ୟ ବି କରିବି।
ଦେଖନ୍ତୁ, ଏ ବିଷୟ ତ ଏବେ ଆପଣଙ୍କ ଦ୍ୱାରା ଆମ ପାଖକୁ ପହଞ୍ଚୁଛି, ତେଣୁ ଏଥିରେ ମୁଁ ବିଡ଼ିଓଙ୍କୁ ଇମିଡ଼ିଏଟଲି ଜଣେଇବି ଯେ ସେ ସେଥିରେ ତାଙ୍କୁ ନିର୍ଦ୍ଦେଶ ଦିଆଯିବ କି ଇମିଡ଼ିଏଟ୍ ଇନକ୍ୱାରି ଗୋଟେ କରିବେ କି ଆକ୍ଚୁଆଲି କ'ଣ ସେଠି ଫ୍ୟାକ୍ଟ ଅଛି। ତ ସେ ଅନୁସାରେ ଯଦି ସେ ଯୋଗ୍ୟ ଥିବେ ଆଉ ସେମିତି ଅସୁବିଧାରେ ଥିବେ, ତୁରନ୍ତ ତାଙ୍କ ନିଶ୍ଚିତ ଭାବରେ ସବୁ ସରକାରୀ ସହାୟତା ତାଙ୍କୁ ଯୋଗାଇ।
କୋହକୁ ଛାତିରେ ଚାପି ଧରି ଅସହାୟ ଜୀବନ କାଟୁଛନ୍ତି ବିମଳା। ପ୍ରଶାସନ ବୃଦ୍ଧାଙ୍କୁ ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି ହୋଇଛି। କାମାକ୍ଷାନଗରରୁ ହୃଦୟବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।